ହେମନ୍ତ ସାହୁ।
କ'ଣ ହେଇଛି କହିବେ?
ମୁଁ ପୁରୀରେ କାମ କରୁଥିଲି, 18 ଆଡ଼ି ତିନିତଲା ଛାତ ଉପରୁ ଖସିକି ମୋ ବେକ ଭାଙ୍ଗି ଯାଇଛି। ଭାଙ୍ଗିଯାଇ ମୋ ହାତ ଗୋଡ଼ ଚାଲୁନି। ଘରେ ସେମିତି 5-6 ବର୍ଷ ପଡ଼ି ରହିଛି। ସାହାଯ୍ୟ ଟିକେ ପାଇଲେ ଆଜ୍ଞା ଭଲ ବୋଲି କୁଆଡ଼େ ସବୁଆଡ଼େ ବୁଲିଗଲେ, କିନ୍ତୁ ସାହାଯ୍ୟ ମିଳୁନି ଆଜ୍ଞା।
ତମର ବିଏସ୍କେୱାଇ କାର୍ଡ଼ ନାହିଁ?
ନାଇଁ ଆଜ୍ଞା, ମୋର ନାହିଁ ଆଜ୍ଞା, କଟିଯାଇଛି।
ମାନେ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଟିକେ ସରକାର ସାହାଯ୍ୟ ପାଇଲେ ମୁଁ ଟିକେ ମେଡ଼ିକାଲ ଚିକିତ୍ସା ହେଇପାରିବି, ଟିକେ ଔଷଧପତ୍ର ଖାଇପାରିବି ଆଜ୍ଞା।
ସରକାରୀ ହସ୍ପିଟାଲରେ କିଛି ସୁବିଧା ନାହିଁ?
ବିଏସ୍ଏନ୍ଏଲ୍ କାର୍ଡ଼ ତ ନାହିଁ, ସରକାର ସାହାଯ୍ୟ କେମିତି ମିଳିବ? କିଛି ନାହିଁ ଆଜ୍ଞା। ଯେଉଁଠି ଗଲେ ସବୁଠି ପଇସା ଦରକାର ହେଉଛି। ପଇସା ତ ନାହିଁ, ଘରେ ପଡ଼ି ଅଛି 5-6 ବର୍ଷ ହେଲେ ଆଜ୍ଞା।
କେମିତି ଚଳୁଛ କେମିତି ପୁଣି?
ବାପା ଯାହା ମୂଲ ମଜୁରୀ ଲାଗୁଛି, ଯାହା ଆଣୁଛି, ଆମେ ସେଠି ଚଳୁଛୁ। ଆଉ ନା ଚାଲିପାରୁଛି, ନା ଖାଇପାରୁଛି, ନା କିଛି କରିପାରୁଛି। ମୋ ବୋଉ ମୋତେ ଖୋଇ ଦେଉଛି, ଟେକିକି ବସେଇ ଦେଲେ ବସିବି, ନିଜେ ଖାଇପାରିବିନି, କିଛି କରିପାରିବିନି।
ତମେ ଚାହୁଁଛ ଲୋକ ଆଉ ସରକାର ଯଦି କିଛି
ଲୋକ ଟିକେ ସାହାଯ୍ୟ କଲେ, ସରକାର ଟିକେ ସାହାଯ୍ୟ କଲେ ମୁଁ ଟିକେ ମେଡ଼ିକାଲ ସୁବିଧା ପାଇବି, ଟିକେ ଔଷଧପତ୍ର ଟିକେ ଖାଇପାରିବି ଆଜ୍ଞା।
ତମେ ଲୋକାଲ ତମ ସରପଞ୍ଚ ଫରପଞ୍ଚ କାହାକୁ କହିଛ ବିଏସ୍କେୱାଇ କାର୍ଡ଼ରେ?
ହଁ, ମୋର କେହି ଆଜ୍ଞା ଶୁଣୁନାହାନ୍ତି ଆଜ୍ଞା। ମୁଁ ସବୁଆଡ଼େ ବୁଲିଗଲିଣି, କଲେକ୍ଟରଠୁ ସମସ୍ତଙ୍କ ଆଡ଼େ ବୁଲିଗଲିଣି।
କେହି ଶୁଣୁନାହାନ୍ତି?
ନାଇଁ ଆଜ୍ଞା।
ଏବେ ଚାହୁଁଛ କ'ଣ?
ମୁଁ ସରକାରଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ଟିକେ ମୋତେ ଟିକେ ସାହାଯ୍ୟ କଲେ ମୁଁ ଟିକେ ଭଲ ହେବାକୁ ଚାହୁଁଛି, ନିଜେ ଖାଇବାକୁ ଚାହୁଁଛି, ନିଜେ ଚାଲିବାକୁ ଚାହୁଁଛି।
କହିଚାଲ, କହିଚାଲ ତମେ। ନାଁଟା କ'ଣ?
ମୋ ନାଁ ସୁଲୋଚନା ସାହୁ।
ଆପଣ କ'ଣ କରନ୍ତି?
ଏଇ ଘରେ ତ କାମ ଦାମ, ଗୋରୁ ଗାଈ ଯୋଡ଼ା ଅଛି, ଆଉ କାମ ଦାମ କରେ, ଆଉ ପୁଅ କାମ କରେ।
କ'ଣ ହେବେ?
ମୁଁ ତାଙ୍କର ବୋଉ ହେବି।
ମାନେ କ'ଣ ହେଇଛି ପୁଅର?
ପୁଅ ଛାତରୁ ପଡ଼ିକିରି ତା ହାତ ଗୋଡ଼ ଭାଙ୍ଗିକି, ବେକ ଭାଙ୍ଗି ଯିବାରୁ ସେ ଚାଲିପାରୁନି, ଖାଇପାରୁନି, ବସିପାରୁନି, ଏଇ ତ ସବୁ ହେଉଛି। ଆଉ ପଇସା ପତ୍ର ତ ଅଭାବରୁ ଆଉ ତାକୁ ନେଇ ଭଲ କରିପାରୁନି। ଆଉ ପଇସା ପତ୍ର ଟିକେ ସାହାଯ୍ୟ ମିଳନ୍ତା ଯଦି ମୁଁ ତାକୁ ଟିକେ ନେଇ ଭଲ କରନ୍ତି କି ଭଲ ହେଇପାରନ୍ତା। ସେ ତା ହାତ ଗୋଡ଼ରେ ତା ହାତ ଚଳନ୍ତା, ସେ ଟିକେ ଖାଇ ପିଇ ପାରନ୍ତା, ଟିକେ ଯାଇ ଆସିପାରନ୍ତା। ଏଇ ସକାଶେ ମୁଁ ଅନୁରୋଧ କରୁଛି। ଆଉ ପଇସା ପତ୍ର ଟିକେ ସାହାଯ୍ୟ ହେଉ କି ଡାକ୍ତର ସାହାଯ୍ୟ ହେଉ, ଟିକେ ନେଇକରି ମୁଁ ଭଲ କରିବାକୁ ଚାହୁଁଛି।
ତମର ବିଏସ୍କେୱାଇ କାର୍ଡ଼ ନାହିଁ?
ମୋର ଅଛି।
ସେଥିରେ ସେ ଆଡ଼୍ ହେଇନାହାନ୍ତି?
ନା, ସେ ନଥିଲା।
ସରପଞ୍ଚ ଫରପଞ୍ଚ କାହାକୁ କହିଲେ ବି କେହି
ସ୍ୱାମୀକି କହିଛି। ମୁଁ ସବୁଆଡ଼େ ବୁଲିଗଲାଣି, ସରପଞ୍ଚ ନାହିଁ, ଏମଏଲଏ ନାହିଁ, କେହି ନାହିଁ, କେହି ଶୁଣୁନି, ଶୁଣିବା ଉପରେ ନାହାନ୍ତି କି କେହି କରିବା ଉପରେ ବି ନାହାନ୍ତି।
ମୁଖ୍ୟମନ୍ତ୍ରୀ କିଛି ଜଣେଇଛନ୍ତି?
ମୁଖ୍ୟମନ୍ତ୍ରୀକୁ ମୁଁ 5 ଥର ଗଲାଣି, ଥରେ କ'ଣ 5 ଥର ଯାଇକିରି ବୁଲିକିରି ଆଇଲାଣି। ସେ 500, ଇଏ 5000, 3000, ଇଏ କ'ଣ 5000 3000ର କାମ ଯେ 5 3000 ମୁଁ ଭଲ କରିଦେବି ତାକୁ? ମୁଖ୍ୟମନ୍ତ୍ରୀ ଦେଇଥିଲେ ଥରେ 10,000, ଥରେ ଦେଇଥିଲେ 15,000, ଦୁଇଥର ଯାଇଥିଲି। ଆଉ ଦୁଇଥର ତିନିଥର ଗଲାଣି ଯେ କିଛି ସାହାଯ୍ୟ ମିଳୁନି। ମୁଁ ଆଉଛି ଫେରିକିରି। ଆଉ ଯେତେ ଅନୁରୋଧ କଲେ ବି ସେ ଶୁଣୁନାହାନ୍ତି କି ଦେଉନାହାନ୍ତି।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ପଇସା ପତ୍ର ହେଲେ ଟିକେ ଭଲ ହେଇଯାଆନ୍ତା କି ଡାକ୍ତର ସାହାଯ୍ୟ ହେଲେ ଆମକୁ କିଏ ନେଇକିରି ସାହାଯ୍ୟ କରିକି ଟିକେ କେଉଁଠି ଭଲ କରିବା ପାଇଁ ନେଇକିରି ପହଞ୍ଚେଇ ପାରନ୍ତେ। ଆମେ ତ କାହାକୁ ଚିହ୍ନିନୁ ନା, ଆମକୁ କିଏ ଚିହ୍ନିବ? ଆମେ ଗରିବ ଲୋକଙ୍କୁ କିଏ ଚିହ୍ନିବ? ଆଉ ବଡ଼ ବଡ଼ ଲୋକ ତ ପାଣି ପିଇ ଯାଉନ୍ତି, ଆଉ ଆମକୁ କିଏ ଚିହ୍ନନ୍ତି? ମୁଁ ଏଇଆ ସାହାଯ୍ୟ ଚାହୁଁଛି।
ସାହାଯ୍ୟ ହେଲେ ଆପଣ ବି ଗୋଟିଏ ପୁଅ ଆପଣଙ୍କର?
ହଁ, ମୋର ଏଇ ଗୋଟିଏ ପୁଅ, ଆଉ କେହି ନାହାନ୍ତି। ଝିଅ ନାହିଁ, ପୁଅ ନାହିଁ, ଆଉ କେହି ନାହିଁ, ଏଇ ଗୋଟିଏ ପୁଅ।
ସରକାରଙ୍କ ତ ନେହୁରା ହେଉଛି ମୋର।
ହଁ, ସରକାରଙ୍କୁ ନେହୁରା ହେଇକିରି ତ ମୁଁ 10 ଥର ତ ଗଲାଣି, 5 ଥର ଗଲାଣି, ସମସ୍ତଙ୍କୁ କହିଲାଣି। କେହି ଟିକେ ଯେତେ ନେହୁରା ହେଲେ ନାହିଁ, ଗୋଡ଼ ତଳେ ପଡ଼ିଲେ ନାହିଁ, କିଛି ନାହିଁ। କେହି ଶୁଣିବା ଉପରେ ତ ନାହାନ୍ତି। ଆମେ ତ ଗରିବ ଲୋକ, ଆମକୁ ଶୁଣିବ କିଏ? ଆମର ସିନା ଶୁଣିଲେ ଆମକୁ କିଏ ନେଇ ସାହାଯ୍ୟ କରିବେ, ଆଉ କିଏ ଶୁଣିବା ଉପରେ ନାହାନ୍ତି। ଆମର ବି ବଳ ନାହିଁ କି ଆମକୁ କେହି ସାହାଯ୍ୟ କରିବାର ନାହିଁ, କେଉଁଠି ନେଇ ଟିକେ ଛାଡ଼ିଦେବାର ନାହିଁ। ଆମେ ଆଉ ପାରୁନୁ। ଆଉ ଗୋଟେ ପୁଅକୁ ଭିଡ଼ିକି କେତେ ମୁଁ ମାଇପି ଲୋକ ନେଇକିରି କୁଆଡ଼ିକି ଖାଲି ମୁହଁରେ ଯାଇପାରିବି କି କେବେ ହେଲେ? ଏଇଆ ହେଉଛି କଥା। ମୁଁ ସରକାରୀ ସାହାଯ୍ୟ ପାଇଲେ ମୁଁ ଟିକେ ଭଲ ହେଇପାରେ, ସେ ପୁଅ ଟିକେ ଭଲ ହେଇପାରନ୍ତା, ଆଉ ତା ସେ ଖାଇପାରନ୍ତା। ଆଉ ଏଇଆ ମୁଁ ଚାହୁଁଛି, ଔଷଧ ପତ୍ର ଟିକେ ଖାଆନ୍ତା, ଏମିତି ହୁଅନ୍ତା। ଆଉ
ମୋ ନାଁ ଅପର୍ତ୍ତି ସାହୁ।
କ'ଣ କରନ୍ତି ତ ଆପଣ?
ମୁଁ ଆଉ କାୟା, ମୁଁ ତ କୃଷି କାମ ଆଜ୍ଞା, ଏ ମଜୁରୀ ପତ୍ର ଲାଗେ, ବିଲବାଡ଼ି ଭାଗ ବଖରା କରିଛି, ଗାଈ ଯୋଡ଼ିଏ ରଖିଛି, ଏଇଠୁ ଚଳାଚଳି ହେଉଛି। ଆଉ ପୁଅଟି ଉପରେ ନିର୍ଭର କରୁଥିଲି। ପୁଅଟି ମୋର ପାଠ ପଢ଼ୁଥିଲା। ପାଠ ପଢ଼ିବା କିଛି ଦିନ ପରେ ମେଟ୍ରିକ୍ ପାଠ ପଢ଼ିଛି, ବୋର୍ଡ଼ ଟେଷ୍ଟ ପରୀକ୍ଷା ଦେଇଛି, ବୋର୍ଡ଼ ପରୀକ୍ଷା ଦେଇନି, ମୋ ଦୁଃଖ ଦେଖି ପଳେଇଗଲା। ଆଉ ପୁରୀରେ 18 କାମ କରୁଥିଲା, ତିନିତଲା ଛାତରୁ ଗଳି ପଡ଼ିଲା। ଗଳି ପଡ଼ିଥିଲା, ଫାଇନାନ୍ସ କୋର୍ଟ ଛାଡ଼ି ଯାଇଛି। ତେଣୁ ପୁଅ ମୋର ଅଚଳ ଅବସ୍ଥା, ଗୋଡ଼ ହାତ ଚଳୁନି, କିଛି କରୁନି, ଗୋଡ଼ ବେଡ଼୍ ସେ ହେଇଗଲା।
ଆଉ ପଇସା ପତ୍ର ଯେତିକି ଥିଲା ମୁଁ ଯାହା ଖର୍ଚ୍ଚ ପତ୍ର କରିଦେଲି, ଯାହା ବନ୍ଧୁବାନ୍ଧବ ଗାଁ ଗହଳି ସାହାଯ୍ୟ ସହଯୋଗ ପାଇଥିଲି ସବୁ ସରିଗଲା। ଏବେ ବହୁ ସରପଞ୍ଚ ଆଉ କଲେକ୍ଟର ଅଫିସ ସବୁଠି ଗଲି, କେହି ଦୁଃଖ ଦେଖିଲେନି, କିଛି କଲେନି। ଆଉ ଏମିତି ଆଜ୍ଞା ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଲୋକ ଭାଇମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, କିଛିଟା ସାହାଯ୍ୟ ପାଇଲେ ମୋର ମାସକୁ 10,000 ଟଙ୍କା ପୁଅର ଖର୍ଚ୍ଚ ହେଉଛି, ମୁଁ ସେତେବେଳେ କରିପାରନ୍ତି, ମେଡ଼ିକାଲ ସାହାଯ୍ୟ ନେଇପାରନ୍ତି। ଏଇ ତ ଅନୁରୋଧ ଆଜ୍ଞା ମୁଁ କରୁଛି, ଆଉ ମୋର ଉପାୟ କିଛି ନାହିଁ। ମୁଁ ପୋଷିବା, ମୋତେ ପୋଷିବା କଥା, ମୁଁ ତ ପୋଷିବାକୁ ଚାହୁଁଛି। ମୁଁ ଆଜ୍ଞା କାମ କରିବା ଅକ୍ଷମ, ମୋତେ 64 ବୟସ ହେଇଗଲା। ମୁଁ କେମିତି ଏ ବେଳାରେ କ'ଣ କରିବି? ଦୁଃଖ ଏଇ ଆଜ୍ଞା ଦୁଃଖ ଭୋଗୁଛୁ ଆମେ ବାପା ମା ପୁଅ ହେଇକିରି। ଆଉ ଗୋଟିଏ ବୋଲି ପୁଅ, ମୁଁ ତା ଉପରେ ନିର୍ଭର ରଖିଥିଲି। ଏଇ ତ ଆଜ୍ଞା ଦୁଃଖ, ଆଉ କ'ଣ କରିବି ଆଜ୍ଞା? ଆଉ ମୋର କହିବାକୁ ଆଉ କ'ଣ କହିବି ଆଜ୍ଞା? ମୋର ତ ସାହାଯ୍ୟ ସବୁ ସରିଗଲା ଆଜ୍ଞା ମୋର। ମୁଁ ଏତିକି ସରକାରଙ୍କୁ ଅନୁରୋଧ, ବାବୁମାନଙ୍କୁ ଅନୁରୋଧ, ଗ୍ରାମବାସୀ ଯେମିତି ଥିବେ, ମୋର ଏଇ ଆକାଉଣ୍ଟକୁ ପଇସା ପତ୍ର ସାହାଯ୍ୟ ଦିଅନ୍ତେ କି ନା ସରକାର ସାହାଯ୍ୟ କିଛି ଦିଅନ୍ତେ, ମେଡ଼ିକାଲ ଫେଡ଼ିକାଲ ନଅନ୍ତେ, ମୁଁ କିଛି ଉପକୃତ ହେଇ ମୋ ପିଲାଟା ଟିକେ ଚଳାଚଳି କିଛିଟା କରିପାରନ୍ତା। ଆମ ଉପରେ ଗୋଟେ ବୋଝ ହେଇକି ରହୁଛି। ଏଇ ଦୁଃଖ ଆଜ୍ଞା କହୁଛି, ଅନୁରୋଧ ଆଜ୍ଞା କରୁଛି। ଆଉ